ଆଉ କିଛି ଦିନରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଆଉ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ତେବେ ୟା ଭିତରେ ଯିଏ ସବୁଠାରୁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି ସେ ହେଉଛନ୍ତି ଜନତା ଜନାର୍ଦ୍ଦନ। ଆମେ ମାର୍କେଟ ସର୍ଭେରେ ଜାଣିବା ଜନତାଙ୍କ ମତ। ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଆପଣ ଜଣେ ଅଭିଜ୍ଞ ଲୋକ, ବହୁତ ଥର ଭୋଟ ମଧ୍ୟ ଦେଇଥିବେ। କେତେଥର ଆପଣ ଭୋଟ ଦେଇଛନ୍ତି?
ମୁଁ ସେଇଟା ବି କହିବାକୁ ପଡ଼ିବ। ମୁଁ ଦେଲେଣି 5-6 ଥର ଦେଲେଣି।
ଭୁବନେଶ୍ୱରରେ କେଉଁଠି, କେଉଁ ଏରିଆରେ?
ମୁଁ ଏ ଏରିଆର ବିଲଙ୍ଗସ୍ କରେ।
କେମିତିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି? ମଝିରେ
ଯେମିତି କହିଲେ କି ପୂର୍ବର ଜଣେ ଭାଇ ଆମର, ଯେମିତି ଆମେ ଆକ୍ଚୁଆଲି ସମସ୍ତେ ଏଜୁକେଟେଡ଼ ଚାହୁଁଛନ୍ତି କ୍ୟାଣ୍ଡିଡେଟ୍, ଯେଉଁଟାକି ବିଜେପି ଆଉ ବିଜେଡ଼ି ଦୁଇ ଜଣ ତାଙ୍କ ଡିକ୍ଲେୟାର କରିଥିବା ସାଂସଦ ପ୍ରାର୍ଥୀ, ସେଥିରେ ନୋ ଡାଉଟ୍ ଦୁଇ ଜଣଙ୍କ ହାଇଲି ଏଜୁକେଟେଡ଼, ସେଥିରେ ସାଧାରଣ ଜନତା ବହୁତ ଖୁସି। କିନ୍ତୁ ବର୍ତ୍ତମାନ କାମ ଉପରେ ଯେଉଁ ଆପଣ କୋଶ୍ଚିନ୍ କରୁଛନ୍ତି ଯେ କାମ କ'ଣ ହେବା ଦରକାର, କ'ଣ ହେଇଥିଲା ଦରକାର, ଗୋଟେ ସାଧାରଣ ଜନତାର ନିଡ଼୍ସ ସବୁବେଳେ ରହିବ, ଯେତେ ପୂରଣ ହେଲେ ବି ଆଉ ଟିକେ ଆମର ଇଚ୍ଛା ରହିବ, ନିଡ଼୍ସ ରହିବ। ଯେମିତି ଗୋଟେ ଜେନେରାଲ୍ ନିଡ଼୍ସ ଫୁଲଫିଲ୍ ହେବା ଦରକାର। ଯେମିତି 5 ବର୍ଷ ଲୋକ ଆଶା କରିଥିଲେ, ମୁଁ ବି ଆଶା କରିଥିଲି ଗୋଟେ ସାଧାରଣ ଭୋଟର ହିସାବରେ ଯେ ଯେହେତୁ ସେଣ୍ଟରରେ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଏବଂ ଏଠି ଜଣେ ହାଇଲି ଏଜୁକେଟେଡ଼ ଆଉ ଗୋଟେ କ୍ଲାସ୍ 1 ଅଫିସର ରିଟାୟାର୍ଡ଼ କରିଥିବା ସାଂସଦ ଆମେ ପାଇଛୁ, ବହୁତ ଖୁସି ବି ଥିଲୁ ଯେ ଆମର ସେଇ ହିସାବରେ କାମଟା ହେବ। ସେ ଏକ୍ସପେକ୍ଟେସନ୍ କାହିଁକି ନା କେଉଁଠି ନା କେଉଁଠି ଟିକେ ଊଣା ରହିଲା, ଯାହାଫଳରେ ଗୋଟେ ଏଜୁକେଟେଡ଼ ମାସ୍ ଯେତେବେଳେ ତାକୁ ତର୍ଜମା କରିବ, ଏ 5 ବର୍ଷରେ ମୁଁ କ'ଣ କଲି, ମୁଁ ଯେଉଁ ଭୋଟ ଦେଇଥିଲି ମୋ ଭୋଟଟା ଠିକ୍ ଗଲା ନା ଭୁଲ ଗଲା, ତ ସେଇ ଯେଉଁ ଇମ୍ପ୍ଲିମେଣ୍ଟ ସେ କରିବାର ଥିଲା କେଉଁଠି ନା କେଉଁଠି ଟିକେ କମି ଲାଗିଲା। ସେ ପର୍ସନାଲି ମୁଁ କହିବି କେଉଁଠି ନା କେଉଁଠି ଟିକେ କମି ରହିଗଲା। ଯେମିତି ଏଇ 5 ବର୍ଷରେ କେତେ ଇଣ୍ଡଷ୍ଟ୍ରି ଆସିଛି, ଯେହେତୁ ସେଣ୍ଟରରେ ରହିଲେ ପ୍ରାଇମ୍ ମିନିଷ୍ଟର ସେମ୍ ପାର୍ଟିର, ତ ଆମେ ଏକ୍ସପେକ୍ଟ କରୁଥିଲୁ କି ଆମର ୟଙ୍ଗ ମାସଙ୍କୁ ବହୁତ ଏମ୍ପ୍ଲୟମେଣ୍ଟ ମିଳିବ, ଗୋଟେ ଇଣ୍ଡଷ୍ଟ୍ରି ଆସିଲେ ତ ଏମ୍ପ୍ଲୟମେଣ୍ଟ ମିଳିବ। ତ ସେଇ ହିସାବରେ ଏକ୍ସପେକ୍ଟେସନ୍ ରହୁଥିଲା ୟଙ୍ଗ ମାସଙ୍କ ପର୍ଟିକୁଲାରଲି।
ମଝିରେ ମେଣ୍ଟକୁ ନେଇ ଚର୍ଚ୍ଚା ହେଉଥିଲା କି ବିଜେପି ବିଜେଡି ଭିତରେ ମେଣ୍ଟ ହେଇଥିଲେ ଭଲ ହେଇଥାନ୍ତା ନା ମେଣ୍ଟ ହେଇନି ବୋଲି?
ମେଣ୍ଟରେ କାହାକୁ ଦରକାର ନଥିଲା ନା ମୋଦିକି ସେମ୍ ଜିନିଷ ସମସ୍ତେ କହୁଛନ୍ତି, ମୁଁ ଗୋଟେ ସାଧାରଣ ଜନତା ବି ସେଇଆ କହିବି ନା ମୋଦିକି ପ୍ରାଇମ୍ ମିନିଷ୍ଟର ହେବାର ମେଣ୍ଟ ଦରକାର ଅଛି ନା ନବୀନ ବାବୁଙ୍କୁ ଚିଫ୍ ମିନିଷ୍ଟର ହେବାର ମେଣ୍ଟ ଦରକାର ଅଛି। ତେଣୁ ସିଏ ଗୋଟେ ଆପଣମାନଙ୍କର ମିଡ଼ିଆମାନଙ୍କର ଯାହା ଥିଲା ଆମେ ଦେଖୁଥିଲୁ, ମୁଁ ତ ରିଏଲିଟି କହିପାରିବିନି, କିନ୍ତୁ ସିଏ ଗୋଟେ ଏଇ ଯେଉଁ ଦଳ ବଦଳ ପାଇଁ ଟିକେ ଟାଇମ୍ ମିଳିଗଲା, ଦଳ ବଦଳ ରୋକିବା ପାଇଁ ଜିନିଷ ଚାଲିଥିଲା।